ଆସନ୍ତାକାଲି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ଶ୍ରୀଜୀଉମାନଙ୍କ ସୁନାବେଶ ଅଧରପଣା ଯଥା ରୀତିନୀତି ଅନୁସାରେ ସମାପନ ହୋଇଯାଇଛି। ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ସୁନାବେଶ କଟରପା ମଠରେ ଅନୁଷ୍ଠିତ ହୋଇଥାଏ। କଟରପା ମଠ ଏକ ଐତିହ୍ୟ ସମ୍ପୂର୍ଣ୍ଣ ଓ ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଶ୍ରୀଜୀଉମାନଙ୍କ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ପର୍ବମାନଙ୍କ ମଧ୍ୟରେ ରଥଯାତ୍ରା ଅନ୍ୟତମ। କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସନ୍ତି ଏହି ରଥଯାତ୍ରା ଦେଖିବା ପାଇଁ। ବେଶମାନଙ୍କ ଭିତରେ ସୁନାବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ମନୋରମ। ଏଥିରେ ପ୍ରଭୁ ସର୍ବାଙ୍ଗ ଶରୀରରେ ସ୍ୱର୍ଣ୍ଣ ଓ ପୁଷ୍ପ ଦ୍ୱାରା ସଜାଯାଇଥାନ୍ତି। ଶାସ୍ତ୍ରରେ ଅଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ସୁନାବେଶରେ ବାମନ ରୂପରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ମିଳେ ନାହିଁ। ସଂସାର ଜଞ୍ଜାଳ ମାୟାକୁ କାଟି ଭକ୍ତ ଛୁଟି ଆସେ ପ୍ରଭୁଙ୍କ ପାଖକୁ ଏହି କମନୀୟ ଲୋଭନୀୟ ଦର୍ଶନ ପାଇଁ। କିରୀଟ, ପୟର, ହସ୍ତ, ଆୟୁଧ, ହୃଦୟ ପଦ୍ମ, ନାସା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇଥାନ୍ତି ଭଗବାନ। ଆଜି ହେଉଛି ପ୍ରଭୁଙ୍କର ମନ୍ଦିର ବିଜେ ନୀତି। ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ତାଙ୍କର ସୁପୁତ୍ର ନୟନାଭିରାମ ବିଭୂତିଭୂଷଣ ଭାନୁପ୍ରକାଶଙ୍କ ଦ୍ୱାରା ଆସନ୍ତାକାଲି ସୁନାବେଶ ଅନୁଷ୍ଠିତ ହୋଇଥିଲା ଓ ଶେଷରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ମହନ୍ତ ମହାରାଜଙ୍କ ଦ୍ୱାରା ଆଶୀର୍ବାଦ ବଚନ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।